ଯେ ଆଇନର ଯୋଉ ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥା ଅନୁଯାୟୀ ଯୋଉ ଲୋକ ସେ ଅଭିଯୁକ୍ତ ହୁଅନ୍ତୁ ବା ଯିଏ ବି ହୁଅନ୍ତୁ, ଯଦି ପୋଲିସ ଆଗରେ ଦୋଷ ସ୍ୱୀକାର କରେ, ତାହେଲେ ଅଦାଲତରେ ତାହା ଗ୍ରହଣୀୟ ନୁହଁ। ସେହିପରି ଭାବରେ ଯୋଉ କହୁଛନ୍ତି ଆପଣ, ରାଜନୈତିକ ପ୍ରେସରରେ ସିଏ ହୁଏତ ଯାହା ତା ଦୋଷ ସ୍ୱୀକାର କରୁଛି, ସେ ପରବର୍ତ୍ତୀ ଅବସ୍ଥାରେ ସେ କଥାକୁ ସିଏ ନ ମାନିପାରେ କୋର୍ଟରେ। ହଁ, ତେଣୁ ସେଥିପାଇଁ ଯେ confession before police is not at all admissible. ତେଣୁ ଆକୁ ମଧ୍ୟ ତଦନ୍ତକାରୀ ଅଫିସର ମାନେ ଜାଣିଛନ୍ତି ଏବଂ ତା ପ୍ରତି ମଧ୍ୟ ସତର୍କତା ଅବଲମ୍ବନ କରିବେ। ଯଦି ସେ ସତ କରିବାକୁ ଚାହୁଁଛନ୍ତି, ତାହେଲେ ପୋଲିସଙ୍କ ପ୍ରେଜେନ୍ସରେ ଏବଂ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କର ବା ସାମ୍ନାରେ ଏବଂ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ ମଧ୍ୟ ତାଙ୍କୁ ସାମ୍ନାରେ ଯଦି ସେ ସତ୍ୟଟି ବୟାନ କରିଥାନ୍ତି, ପରବର୍ତ୍ତୀ ଅବସ୍ଥାରେ ସେଇଟା ହୁଏତ ଗ୍ରହଣୀୟ ହେଇପାରିବ। କିନ୍ତୁ ଯଦି ପୋଲିସ ଆଗରେ ସେ ସ୍ୱୀକାର କରନ୍ତି, ସେ ଜମା ବି ଗ୍ରହଣୀୟ ନୁହଁ। ଏବଂ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ବିଚାର ପ୍ରକ୍ରିୟାରେ ସେ କହିଥିବେ ଯେ ମୁଁ ପୋଲିସ ମତେ ଚାପରେ କହିଲେ ବା ମତେ ପ୍ରଲୋଭନ ଦେଖେଇଲେ ବା ମତେ କହିଲେ ତମେ ସତ କହିଦେବ, ତମକୁ ଆମେ କେସ୍ ଛାଡ଼ିଦେବୁ, ଆଉ ଏଇସବୁ ଯଦି ପ୍ରଲୋଭନ ଗୁଡ଼ିକ ହବ, ତେଣୁ ଏଗୁଡିକ ଗ୍ରହଣୀୟ ନୁହଁ।
କିନ୍ତୁ ପୋଲିସ ମଧ୍ୟ, ସିଦ୍ଧାର୍ଥ ସାର୍, ପୋଲିସ ମଧ୍ୟ ପାରିପାର୍ଶ୍ୱିକ ସ୍ଥିତିକୁ ମଧ୍ୟ ଅନୁଧ୍ୟାନ କରୁଛି। ଯେଭଳି ସେ କହୁଛନ୍ତି ଯେ ମିନି ଷ୍ଟାଡିୟମରେ ଖୋଳା ଯାଇଛି, ଜେସିବି ଲଗେଇ ଖୋଳାଗଲା ଏବଂ ଅନ୍ୟ ଯେଉଁମାନେ ସହଯୋଗ କରିଛନ୍ତି ସେମାନଙ୍କ ବୟାନକୁ ଆଧାର କରି ମଧ୍ୟ ପୋଲିସ ନିର୍ଯାସରେ ପହଞ୍ଚିବ ନା?
ଶୁଣନ୍ତୁ, ଏଇଟା ହେଲା ଲିଡିଂ ଟୁ ଡିସ୍କଭରି। ଏ ମଧ୍ୟ ସେ ଏଭିଡେନ୍ସ ଆକ୍ଟ ସେ ବ୍ୟବସ୍ଥା ଅଛି ଯେ ସେଇଟା ମଧ୍ୟ ଗୋଟିଏ ଯୋଉ ପୋଲିସକୁ ସେ ତାର ଦୋଷ ସ୍ୱୀକାର କରି କହିବ ଯେ ଏଇ ଯୋଉ ଆମେ ହତ୍ୟା କଲା ପରେ ବା ତାକୁ ପୋଡି ଦେଇକି ମାରିଲା ପରେ ବା ଯାହା ବି ହଉ ନେଲା ପରେ ତା ଶବକୁ ଆମେ ଏଇଠି ଜାଗାରେ 8 ଫୁଟ ଗାତ ଖୋଳି କଲୁ। ସେତେବେଳେ ମଧ୍ୟ ପୋଲିସ ଦୁଇ ଜଣ ସାକ୍ଷୀଙ୍କୁ ସାଙ୍ଗରେ ନବ ଏବଂ ଆପଣଙ୍କର ଘଟଣାଟି ଉପରେ କହି ଯଦି ସେ କିଛି ରିକଭରି ଦେବେ, ମାନେ କହିବେ ଯେ ଏଇଟା ହେଲା ସେଇ ଜାଗା, ଏଇଠି ମୁଁ ଏଇ କହିଥିଲି ଜେସିବି ବାଲାକୁ ଯେ ଏଠି ଖୋଳାଯିବ, ତା ସାଙ୍ଗରେ ଏମାନେ ଯିବେ ଏବଂ ସେଠି ଆମେ ଏଇ ଜିନିଷ ଗୁଡା ତାର ସେ ପାଉଁଜି ପିନ୍ଧିଥିଲା, ଏଇ ଯୋଉ ଯୋଉ ଡ୍ରେସଟା ପିନ୍ଧିଥିଲା, ଯଦି ସେଗୁଡିକ ତାଠୁ ସେଇଟା ହେଇପାରେ, ତାହେଲେ ସିଏ ତ ଗ୍ରହଣୀୟ। ତାକୁ ଲିଡିଂ ଟୁ ଡିସ୍କଭରି କୁହାଯାଏ ଯେ କେବଳ ତାର ସ୍ୱୀକାରୋକ୍ତି ଯିବନି, ଯୋଉ ସ୍ୱୀକାରୋକ୍ତି ଅନୁସାରେ ଯେହେତୁ ଜଣେ ଲୋକ ବନ୍ଧୁକରେ ମାରି ବନ୍ଧୁକଟିକୁ ଗୋଟେ ପଥର ଭିତରେ ରଖିଦେଇଛି ବା ଗୋଟିଏ ନିର୍ଜନ ରଖିଦେଇଛି, ସେଇ ପଥର ବାହାରିବା କିମ୍ବା ଯାହା ବାହାରିବା, ସେଇଟା ଯେପରି ଭାବରେ ଗ୍ରହଣୀୟ, ସେହିପରି ଏଇ ଯୋଉ ଏଠି ଯେ କେବଳ ଦେଖାଯିବ ଯେ ଝିଅର, ଯେହେତୁ ଅଲରେଡି ପୋଲିସ ରିକଭରି କରିସାରିଲାଣି, କିନ୍ତୁ ସେଇଟା ହିଁ ଲିଡିଂ ଟୁ ଡିସ୍କଭରି ପାର୍ଟରେ ଯିବ। ତେଣୁ ତାକୁ ପୋଲିସ ତ ନିଶ୍ଚିତ ଭାବରେ ଏସବୁ ଜାଣିଛନ୍ତି। ପୋଲିସ ମଧ୍ୟ ତାଙ୍କର ଯୋଉ ଆଇନ ବିଶେଷ ସହାୟତା ନେବେ। ଯୋଉଗୁଡ଼ିକ ଆଇନରେ ଗ୍ରହଣୀୟ, ଏଗୁଡିକ ଆମକୁ ଶୁଣିବାକୁ ହୁଏତ ଠିକ ଲାଗୁଛି ଯେ ଦୋଷ ସ୍ୱୀକାର କରିଲା ତାକୁ ଦଣ୍ଡ ହେଇଯିବ, କିନ୍ତୁ ଏ ଠିକ ନୁହଁ। ଆଇନ ଅନୁସାରେ ଯୋଉ ବ୍ୟବସ୍ଥା ଅଛି ଯେ ଯାହା ଯାହା ଯଦି ସେଗୁଡିକ ଯଦି ଦୃଷ୍ଟିରେ ରଖିକି, ଯେପରି କହିଲି leading to discovery, confession before police is not admissible ଏବଂ କେତେବେଳେ ସେଟା ଆଡମିସିବୁଲ ହବ, ସେଗୁଡିକ ଯଦି ପୋଲିସ ତାକୁ ଠିକ ଭାବେ କରିପାରିବ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ ଆଗରେ।
ସିଦ୍ଧାର୍ଥ ସାର୍, ଟିକେ ଆଇନଗତ ଦିଗ ଟିକେ ଚର୍ଚ୍ଚା କରିବା କି? ଆଇନଗତ ଦିଗ କ'ଣ ହେଇପାରେ?
ଏଇଟା ହିଁ ଆଇନର ଦିଗ। ଯୋଉ କଥା କହୁଛନ୍ତି ଆମେ ସମସ୍ତେ ଆଜି ଆପଣ କହୁଛନ୍ତି କଣ ସେ ଚାପରେ ପଡି ଯାହା ବି ହଉ, ଏସବୁ ନୁହଁ। ସେପରି ବି ସେ ବି ସେତେବେଳେ କହିବ ମତେ ଚାପରେ ପଡିଲେ। ତେଣୁ ପୋଲିସ ଯେତେବେଳେ ଗୋଟିଏ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ ସାଙ୍ଗରେ ତାଙ୍କର ସତ୍ୟ ବୟାନ ଟିକେ ରଖିବ, ତାହେଲେ ହୁଏତ ସେଟାକୁ ସେ ଆଗାମୀ ଦିନ ମାନଙ୍କରେ ସେଇ ତାଙ୍କ ସ୍ୱୀକାରୋକ୍ତିକୁ ମାନି ହବ।